ସବୁ ଭାରତୀୟଙ୍କ ଘରେ ସାଧାରଣତଃ ଭାତ ମୁଖ୍ୟ ଖାଇବା ରୂପେ ପସନ୍ଦ କରାଯାଏ। ଆମେ ସବୁ ଏହା ବି ଜାଣିଛୁ କି ଭାରତୀୟ ଖାଇବାର ଏକ ପ୍ରମୁଖ ଜିନିଷ ହେବା ପରେ ବି ଆମେ ସମସ୍ତେ ଭାତ ବିଷୟରେ କିଛି ବିଶେଷ କଥା ଜାଣିନାହୁଁ। ଆମେ ସମସ୍ତେ କେବଳ ଏହା ଜାଣିଛୁ କି ଭାତ ଖାଇବା ଦ୍ୱାରା ମୋଟାପଣ ବଢ଼ିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଭାତ ବିଷୟରେ କିଛି ଏମିତି କଥା କହିବୁ ଯାହା ଆପଣ ଜାଣିନଥିବେ। ଆଜି ଆମେ ଆପଣଙ୍କୁ ଭାତର କିଛି ବିଶେଷ ଗୁଣ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ଶରୀର ପାଇଁ ବହୁତ ଲାଭକାରୀ ଅଟେ। ଏହାଛଡ଼ା ଲୋକମାନଙ୍କ ମନରେ ମଧ୍ୟ ଭାତକୁ ନେଇ ବହୁତ ଭୁଲ ଧାରଣା ରହିଅଛି, ଯାହା ବିଷୟରେ ଜାଣିବା ଆବଶ୍ୟକ ଅଟେ। ଆମେ ସମସ୍ତେ ଏହା ବି ଜାଣିଛୁ କି ଦୁନିଆର ଏକ ବଡ଼ ଭାଗ ଭାତ ଉପରେ ନିର୍ଭର କରୁଛନ୍ତି। ଏଥିପାଇଁ ଆଜି ଆମେ ଆପଣଙ୍କୁ କହିବୁ ଭାତ ଖାଇବାର କ'ଣ କ'ଣ ମୁଖ୍ୟ ଫାଇଦା ହୋଇଥାଏ। ଭାତରେ ବହୁତ ସାରା ଭିଟାମିନ୍ ଏବଂ ମିନେରାଲ୍ସ ମିଳିଥାଏ ଏବଂ ପେଟ ଖରାପ ହେଲେ ଭାତ ଖାଇବାକୁ କୁହାଯାଇଥାଏ। ହେଲେ ଆମକୁ ବ୍ରାଉନ୍ ରାଇସ୍ ଖାଇବା ଦରକାର, କାରଣ ସ୍ୱାସ୍ଥ୍ୟ ହିସାବରେ ଧଳା ଭାତ ଅପେକ୍ଷା ଭଲ ହୋଇଥାଏ ବ୍ରାଉନ୍ ରାଇସ୍। ଡାଇବେଟିସ୍ ରୋଗୀମାନଙ୍କୁ ନିୟମ ଅନୁସାରେ ଭାତ ଖାଇବା ପାଇଁ କହିବେ। ଭାତ ଆମ ଶରୀର ପାଇଁ ସାଧାରଣତଃ ବହୁତ ଭଲ ହୋଇଥାଏ। ଭାତ ଖାଇବା ଦ୍ୱାରା ଶରୀରକୁ ଏନର୍ଜି ମିଳିଥାଏ। ଏଥିରୁ ଶରୀରକୁ କାର୍ବୋହାଇଡ୍ରେଟ୍ ମିଳିଥାଏ, ଯାହାଫଳରେ ମସ୍ତିଷ୍କ ଭଲରେ କାମ କରିଥାଏ। ଏହାକୁ ଖାଇଲେ ଆପଣ ଫୁର୍ତ୍ତି ରୁହନ୍ତି। ଭାତରେ ସୋଡ଼ିୟମର ମାତ୍ରା 9 ପାଖାପାଖି ହୋଇଥାଏ। ଏହା ସେହି ଲୋକମାନଙ୍କ ପାଇଁ ସବୁଠାରୁ ଭଲ ହୋଇଥାଏ ଯାହାର ହାଇ ବ୍ଲଡ ପ୍ରେସରର ସମସ୍ୟା ଥାଏ। ଭାତରେ ମେଥିଓନିନ୍, ଭିଟାମିନ୍ BA ଏବଂ ରେଜିଷ୍ଟ୍ରେଟ୍ ଷ୍ଟାର୍ଚ ମିଳିଥାଏ, ଯେଉଁଥିରେ ମେଥିଓନିନ୍ ଏକ ପ୍ରକାର ଏମିନୋ ଏସିଡ୍ ହୋଇଥାଏ ଏବଂ ଏଥିରେ ସଲଫର ପ୍ରଚୁର ପରିମାଣରେ ରହିଥାଏ, ଯାହା ତ୍ୱଚାର କେତେକ ସମସ୍ୟା ଠାରୁ ରକ୍ଷା କରିଥାଏ। ଭାତ ଖାଇବାର ସବୁଠାରୁ ବଡ଼ ଫାଇଦା ହେଉଛି ଏହା କ୍ୟାନ୍ସର ପରି ରୋଗକୁ ଦୂରରେ ରଖିବାକୁ ସାହାଯ୍ୟ କରିଥାଏ। ଭାତ ବିଭିନ୍ନ ପ୍ରକାର ଭିଟାମିନ୍ ଏବଂ ମିନେରାଲ୍ସର ଖଜାନା ଅଟେ। ଏଥିରେ niacin, vitamin D, calcium, iron, thiamine ଇତ୍ୟାଦି ମିଳିଥାଏ। ଭାତରେ ଅଧିକ ପରିମାଣର ଫାଇବର ଥାଏ, ଯାହା ଆପଣଙ୍କର ପାଚକ ତନ୍ତ୍ର ଠିକ୍ସେ ଚଳାଇବାରେ ସାହାଯ୍ୟ କରିଥାଏ। ଫାଇବର ଆପଣଙ୍କୁ ଡାଇବେଟିସ୍ ଭଳି ରୋଗରୁ ବି ରକ୍ଷା କରିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ହେଲ୍ଥ ଟିପ୍ସ। ଯଦି ଏହିପରି ଅନେକ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ପୁଣି ଏକ ଭିଡ଼ିଓ ସହିତ ଦେଖାହେବ। ରହୁଛି, ନମସ୍କାର।